ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ସାମନେ ନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟା ଆଜି ଆମେ ମୀନା ବଜାର ବୁଲିବାକୁ ଯିବା। ଜଟଣୀ ଗଣେଶ ପୂଜାର ମୀନା ବଜାରରେ ଆଜି ହେଲା ସପ୍ତମ ଦିନ। ତ ଏଠି 12 ପୂର୍ଣ୍ଣମୀ ଗଣେଶ ପୂଜାଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରହିବ। ତ ଯେତେ ଲେଟ୍ରେ ଆସିବେ ସେତେ ବଢ଼ିଆ ରହିବ, ବୁଲିବା ପାଇଁକା ମସ୍ତ ଲାଗିବ, ସବୁକିଛି ମାନେ ଭଲ ଥିବ। ଆଉ ଠିକ୍ ଅଛି, ଚାଲ ବୁଲିବା ଆରମ୍ଭ ବର୍ତ୍ତମାନ କରିଦେବା। Let's go.
ଦବ ଗୋଟେ 10 ଟଙ୍କାଟେ। ଏଇଟା କିଣିଛି ନାହିଁ ତାଙ୍କ ପାଖରେ, କହିଲେ ନୋଟଟା ଭଲ ନାହିଁ, ତମେ ଚଲେଇ ଯାଅ।
ପ୍ରାୟ ବହୁତ ସମୟ ହେଇଗଲାଣି, ପ୍ରୋସେସିଂରେ ଅଛି। "Please wait, your transaction ଏମିତି ପ୍ରୋସେସିଂ ଲେଖିଛି, ବଟ୍ ପଇସା ମୋର ଆସୁନି। ମୁଁ ବହୁତ ସମୟ ହେଲା ୱିଡ୍ରୋ ମାରିଦେଇଛି। ଦେଖାଯାଉ କ'ଣ କରିବା, ପଇସା ଦେଉଛି ନା ନାହିଁ। ମାନେ ଜଟଣୀର କୌଣସି ATM ବି ଭଲରେ କାମ କରୁନି ମୋତେ ଲାଗୁଛି। କ୍ୟାନସେଲ୍ ଲେଖୁଛି ନା ପଇସା ଦେଉଛି, କିଛି ବି କରୁନି ସେ। କାନାରା ବ୍ୟାଙ୍କ ATM ଅଛି। ଫାଇନାଲି ଟାଇମ୍ ଆଉଟ୍ କରିଦେଲା। ଜଟଣୀ ପ୍ରସିଦ୍ଧ ଗଣେଶ ପୂଜା ଯେହେତୁ ଆଜି 14 ତାରିଖ, ତ ଆଗରୁ ସବୁ ମାନେ ଗଣେଶ ପୂଜା ଆରମ୍ଭ ହେଇଯାଇଛି 10 ତାରିଖରୁ। ବର୍ତ୍ତମାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଠି ଗଣେଶ ଅଛନ୍ତି। ଆଉ ବି କିଛି ଏଠି ପ୍ରକାର ଅଛି। ନର୍ମାଲ ଟାଇମ୍ରେ ଏସବୁ ଜାଗା ମାନେ ଟ୍ରାଫିକ୍ ରୁହନ୍ତିନି, ବଟ୍ ଗଣେଶ ପୂଜା ପାଇଁକା ଏ ଜାଗାରେ ଟ୍ରାଫିକ୍ ମାନେ ଟ୍ରାଫିକ୍ ପୋଲିସ କରାହେଇଛି। ଯେହେତୁ ସବୁ ଟ୍ରାଫିକ୍ ପୋଲିସ ମାନେ ଅଛନ୍ତି, ବହୁତ ବଢ଼ିଆ ବି ଲାଗୁଛି ଲୋକମାନଙ୍କର। ବର୍ତ୍ତମାନ ଦେଖିବା କୁଆଡ଼େ ପଇସା ଦେଖିବା ନହେଲେ କିଛିଟା ପଇସା ଦରକାର ଆମକୁ ମୀନା ବଜାର ବୁଲିବା ପାଇଁ। ଆମେ ଆସିଛେ ATM ବର୍ତ୍ତମାନ ପାଇଁକା। ଚାଲ, ପଇସାଟା ଫାଷ୍ଟ ୱିଡ୍ର କରିବା, ତାପରେ କଥା। ଆମର ପଇସା ବର୍ତ୍ତମାନ ବାହାରିକି ଆସିଯାଉଛି। ତ thank you Punjab National Bank. Okay, ଦେଖେ ମାନେ ଯେମିତି ମାନେ ପଇସା ଉଠୁ ହିଁ ନଥିଲା, କୃଷ୍ଣ ବୋଲି ଜୀବ ଯାଉ ଗୋଟେ ଗୀତ ନାଟକ ଅଛି, ଆପଣ ନିହାତି ଦେଖିବା ପାଇଁ ଆସିବେ ତ ଭାଇ।
ମୋ ଭାଇ ଯାଉଛି ତେଲ ପକେଇବାକୁ।
ବର୍ତ୍ତମାନ ରାଣୀ ଭାଇର ଗାଡ଼ିରେ ତେଲ ଧରି ଯାଇଛି ନିକୁଚିଆ। ହଉ, ରାଣୀ ତ ଠିଆ ହେଇଛି, ମୋତେ ଅପେକ୍ଷା କରିଥିଲା। ମୁଁ ଯାଇଥିଲି ପଇସା ଉଠେଇବାକୁ କ'ଣ ଭାଇ, କିନ୍ତୁ କିଛି ଭିଡ଼ ଏମିତି ଅଛି ଜଟଣୀରେ। ହଉ, ବର୍ତ୍ତମାନ ମୀନା ବଜାର ଗଲା ପରେ ହିଁ କଥାବାର୍ତ୍ତା। ମୀନା ବଜାରରେ ଯାହା ହବ ସବୁ କିଛି ମୀନା ବଜାରରେ। ବର୍ତ୍ତମାନ ଇଏ ହେଉଛି ବାଇକ୍ ଷ୍ଟାଣ୍ଡ, ଆଉ ଟିକେଟ୍ ପ୍ରତି 20 ଟଙ୍କା ଲେଖା ହେଇଛି। ବର୍ତ୍ତମାନ ଆମର ଗୋଟେ ଗାଡ଼ି ପଶିଯାଇଛି, ଆଉ ଗୋଟେ ଗାଡ଼ି ଏଣ୍ଟ୍ରି ହେବ ଏଇନା। ତିନିଟା ଗାଡ଼ି ପରେ ଅଛି ଆମ ଗାଡ଼ି ଗୋଟେ। ବର୍ତ୍ତମାନ ଆମ ଗାଡ଼ି ରାଣୀ ଏପଟ ଟିକେଟ୍ ନେଇକି ଆସିଥିଲା, ଆମ ଗାଡ଼ି ଏଇଠି ଅଛି। ହଁ, ଗାଡ଼ି ଆଗକୁ ନେଇଯା, ସେପଟକୁ ବା ଡାହାଣ ପଟୁ ନେଇଯା ସେପଟକୁ। ଆମର ଗୋଟେ ଗାଡ଼ି ଏଇଠି ଠିଆ ହେଇଛି, ଗାଡ଼ି ଗଲା ମୋର। ବାସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଲା ମୋ ଗାଡ଼ି, ଏଇଟା ମୋ ଗାଡ଼ି ନମ୍ବର। ଆଉ ଏଇଟା ଥିଲା ଆମ କରଣ ଗାଡ଼ି ନମ୍ବର। କରଣ ବର୍ତ୍ତମାନ ଡବଲ ଷ୍ଟାଣ୍ଡ ମାରୁଛି। ଆଉ ପୁଅ ତ ଆମର ଠିଆ ହେଇଛି। ଆଉ ପୁଅ, ମୀନା ବଜାର ବୁଲାଡ଼ି?
ହଁ।
ଓକେ, ଚାଲ। ବହୁତ ସାରା ଗାଡ଼ି ଅଛି, କିନ୍ତୁ ବାଇକ୍ ଅଛି, କାର୍ ଅଛି, ବହୁତ ବଡ଼ ଏରିଆ ଅଛି।
ଏ ରାମଦୋଳିରେ ବସିବ କିଏ?
ହଁ, ରାମଦୋଳିରେ ବସି ମୁଁ ବା।
ମୁଁ ବସିଲେ ଆତ୍ମହତ୍ୟା ହେଇଯିବ ମୋର।
ଆଚ୍ଛା ହଉ, ରାଣୀ କହୁଛି ତାର ଆତ୍ମହତ୍ୟା ହବ, କିନ୍ତୁ ଆତ୍ମହତ୍ୟା କରିଦେବା କି?
ଦରକାର ନାହିଁ, ମୁଁ ବସିବିନି। ମନେ ଅଛି।
ଫଟୋ ଉଠଉନି, ଭିଡ଼ିଓ କରୁଛି। ହ୍ୟାଲୋ, ହଁ, ଗଲା ସେ 11, 11:30 ଟିକେ ହେଇଯିବ ରାତି।
ମୀନା ବଜାରରେ ଫାଇନାଲି ଆମର ଏଣ୍ଟ୍ରି ହେଇଯାଇଛି। ରାଣୀ, ଚାଲ, ଇଏ ଟୋରା ଟୋରା ଅଛି ବର୍ତ୍ତମାନ।
ମୁଁ ଆର ବର୍ଷ ଟୋରା ଟୋରା ପାଇଲିନି, ବସିବି।
ଓ, ବହୁତ କିଛି ଖାଇବା ଜିନିଷ ବି ଆପଣଙ୍କୁ ମିଳିବ ମେଳାରେ। ଯେହେତୁ ଆମ ପୁଅ ଏ ଦୋଳିରେ ଖେଳୁଛି, ସେଠି ଚଢ଼ି ଚଢ଼ି ଯାଉଛି, ଦେଖ ସେ ଆଉଛି ନା ବର୍ତ୍ତମାନ। ତ ଆମେ ଆଗକୁ ଯାଇପାରୁନୁ, ଆଉ କିଛି ସମୟ ଭିତରେ ଆଗକୁ ଯିବୁ। ଆଉ କିଛି ମେମ୍ବର ଆମ ସହିତ ଜଏନ୍ ହେବେ। ବର୍ତ୍ତମାନ ଟିକେ ଜଟଣୀ ଗଣେସ ପୂଜା ମୀନା ବଜାର ବୁଲିଦେବା। ଆଉ 4-5 ଦିନ ରହିବ, ବେଶୀ ନାହିଁ, ଆଉ 4-5 ଦିନ ରହିବ। ହଉ, ବର୍ତ୍ତମାନ ତ ରାଣୀ ଟୋରା ଟୋରାରେ ବସି।
ନାଇଁ, ସେ ଆସିଲେ ମୁଁ ଯିବି, ସେ ଆସିଲେ ମୁଁ ଯିବି। ଆରଥରକ ଭଳିଆ ତାକୁ ଛାଡ଼ିକି ଯିବିନି ମୁଁ।
କାହିଁକି?
ଆରଥରକ କ'ଣ ହେଇଥିଲା ସେଠି? ମୁଁ ଯିବିନି ତାକୁ ଛାଡ଼ିକି। ତାର ସଇଲେ ଯାଇକି ତମ ପାଖକୁ ସେ ଆଇଲେ ଆମେ ଯାଇକି।
ଏ ରାମଦୋଳିଟା ବହୁତ ସୁନ୍ଦର ଲାଗୁଛି ନା, ବା ଲାଇଟ୍ରେ ପୁରା ଅଲଗା ପ୍ରକାର ସଜା ହେଇଛି।
ଜମପୁର ତାକୁ ସାହସ କରିକି ଯାଇ ବସିବି। ଆଲୋ, ସାହସ କରି ବସିବି। ତାହେଲେ ସେବେ ଜୋର ଜବରଦସ୍ତି ନେଇକି ବସେଇଥିଲ।
ଆମେ କିଛି ଏଇପଟ ସାଇଡ଼ରୁ ଆସିଥିଲୁ। ଏଇପଟ ସାଇଡ଼ରେ ଆମର ବାଇକ୍ ଅଛି, ଆଉ ଏଠି ପଡ଼ିଛି ଟୋରା ଟୋରା, ଏଠି ରାମଦୋଳି, ଏଠି ତ ଆମ ପୁଅ ଖେଳୁଛି। ଆଉ ଖେଳି ସାରିଲା ପରେ ରାଣୀ ଯିବ ବସିବାକୁ।
ଏଇଟା ମୋ ଖେଳିଲା ଭଳିଆ ହେଇଛି।
ଯେହେତୁ ମୋତେ ଥଣ୍ଡା ହେଇଯାଇଛି, ମୋ କଥାଟା କିଛି ଅଲଗା ଟାଇପ୍ର ଶୁଭା ଯାଉଥିବ ନା କ'ଣ? କ'ଣ କ'ଣ ଟାଇପ୍ ଅଫ୍ ଗୋଟେ ଶୁଭା ଯାଉଥିବ ତ, ଯେହେତୁ ମୋତେ ଥଣ୍ଡା ହେଇଯାଇଛି ନା। ଓ ଭାଇ, କି ମଜା ଦେଖ! ଏଇ ପିଲାଟା କଥା ଟିକେ ବୁଝିବ।
गारंटी देके बोल रहा हूँ, रहेंगे गारंटी। उस दिन भी आए थे ना, उस दिन भी निशा मैम उनके साथ। स्टार्टिंग दिन आए थे हम लोग, सेकंड दिन।
3 ଦିନ ହେଲା ପାଗ ଦେଲାଣି।
देख, स्टार्टिंग दिन गया, सेकंड दिन गया, फोर्थ दिन गया, आज गया और कंटिन्यूस 5 दिन। वो भी
ନାଇଁ, ଯାତ୍ରା ଟିକେଟ୍ ସରିନି।
मैं 1 रुपया भी किया नहीं।
କୋଉ ଯାତ୍ରା? ଆମର ସେଠି ବ୍ଲକ ଛକରେ ଗୋଟେ ପଡ଼ିଛି, ଆମର କୁଦେରେ ଗୋଟେ ପଡ଼ିଥିବ ବୋଧେ, ଆଉ ଏଠି ତ ଆମର ଗୋଟେ ପଡ଼ିଛି, ଆଉ ଏଇଠି ତ ଗୋଟେ ପଡ଼ିଛି, ଆଉ ଶରତ ପାଇକରାରେ ଆଉ ଏଇଟା। ଆଉ ଯେହେତୁ ପାଗ ଦେଇଛି ମାନେ ଭାଇ ଲୋକଙ୍କ ଭିଡ଼ କିଛି ଅଲଗା ଅଛି। ଆଉ ରାମଦୋଳିଟା ବୁଲୁଥିଲା କିନ୍ତୁ ରହିଗଲା ଲୋକ ଅଧିକ ଦେଖିକି। ଆଉ ଏଠି ଟୋରା ଟୋରା। ଧୀରେ ଧୀରେ ମଧ୍ୟ ରାମଦୋଳି ବୁଲିବାକୁ ଲାଗିଲା, ହେଲେ ବୁଲୁନି। ପୁଅ ଆମର ଗଲା ଭିତରକୁ କୁସ୍ତି ଖେଳିବା ପାଇଁ। ଜୋତା ଖୋଲିଦେ, ଖେଳିବୁଟି ପୁଅ? ଆରେ ଖେଳିବୁଟି? ଆଉ ଦେଖିବା କେମିତି ଖେଳୁଛୁ ଆମେ ଦେଖିବା। ଚାଲ, ଜୋତା ଖୋଲି ଚାଲ। ଥିଲେ ମୁଁ କାହିଁ ଦେଇଥାନ୍ତି ଲାଇଟ୍ ପକେଟରେ କାଲି ସେ ଗୋଟାଏ ବାହାରିଲା। ହଉ ଯା ଯା, ସେଇଠି ରଖି ଯା, ଜୋତା ଖୋଲ। ଟିକେ ଆଗ ହାଇ କରିଦେଲୁ, କ୍ୟାମେରା କରିକି ହାଇ କରିଦେ। କହ ଟିକେ ଲାଇକ୍ କରିଦେବ, କହ ଟିକେ ଲାଇକ୍ କରିଦେବ, କହିଦେ।
ଉତ୍ତର।
ଭାଇ ଆମର ଟିକେଟ୍ କାଟୁଛନ୍ତି। ଭାଇ, ଟିକେଟ୍ ଗୋଟେ କେତେ? 50 ଟଙ୍କା। ଆ ଲୁଟି ଦଉଛ ଆମକୁ। ଜଟଣୀ ଧରି ଆଉଛ କିନ୍ତୁ ଲୁଟି ଦଉଛ। ଆଉ ହଉ ହଉ, ଲୁଟନ୍ତୁ, ମୋର ପିଲାଟା ତ ବସିବେ। ଆଉ କହ ତ ସଇଲାଟି।
ए चलो चलो ए।
ଏଟା ଉପରକୁ ଯା, ଉପରକୁ ଯା।
या उधर।
କଣ କରୁଛୁ ଯେ? ଖୋଲ। ବର୍ତ୍ତମାନ ପିଲାମାନଙ୍କର ମଜା ମସ୍ତି ବର୍ତ୍ତମାନ ଏମିତି ଟିକେ ଚାଲିଛି ଆଉ।
ଭାଇ ଦିଟା। ଭାଇ, କ'ଣ ସବୁ ବର୍ଷ ଦିନକୁ ଦିନ 10 ଟଙ୍କା ଲେଖା ବଢ଼ିଯାଉଛି? ବର୍ଷକୁ ବର୍ଷ 10 ଟଙ୍କା ଲେଖା ବଢ଼ୁଛି। ଟୋରା ଟୋରା ଟିକେଟ୍ସ।
ଯିବା ଚାଲ। ଧର, ତା ହାତ ଧର, ପଳଉଛି।
ସିଏ ଯିବନି।
ତା ହାତ ତମେ ଧର।
ସେ ଥାଉ।
ପଳଉଛି। ନାଇଁ ନାଇଁ, ତମେ ତା ହାତ, ବାବା, ହାତ ଧର।
ଧର। ରାଣୀ ଆଉ କରଣ ଗଲେ ବର୍ତ୍ତମାନ ଭିତରକୁ ଚାଲେ, ଆଗକୁ ଚାଲେ। ମାମା କାଇଁ? ରାଣୀ, ରାଣୀ ଟୋରା ଟୋରାରେ ବସିବ ବୋଲି ବହୁତ ଏକ୍ସାଇଟେଡ୍ ଅଛି। ତା ଏକ୍ସାଇଟେଡ୍ ଏଇନା ଛାଡ଼ିଯିବ। ମାନେ ଯେଉଁମାନେ ଟୋରା ଟୋରାରେ ବସିଛନ୍ତି, ସେମାନଙ୍କ ମନ ଟିକେ ଅସନ୍ତୁଷ୍ଟ ଅଛି। ଯେହେତୁ ସେ ମାନେ ବହୁତ କମ୍ ସମୟ ବୁଲେଇଲା ଲୋକ, ପିଲାମାନଙ୍କର ଟିକେ ମନ ଦୁଃଖ ହେଉଛି। ପିଲାମାନେ ବି ଟିକେ ବସିକି କଥା ହେଉଛନ୍ତି, ଯେହେତୁ ମୁଁ ଜାଣିପାରୁଛି ଏଠି ଶୁଣିକି ସବୁ। ଏଇଟା କ'ଣ ଠିକ୍ କି? ଯେମିତି ହେଲେ 5 ମିନିଟ୍ ବୁଲିବା କଥା ନା ନାଇଁ? ଗୋଟେ ମଜାମସ୍ତି କରିବା କଥା, କିନ୍ତୁ ଗୋଟେ ମିନିଟ୍ରେ ସେମାନେ ସବୁ ବନ୍ଦ କରିଦେଇଛନ୍ତି। ହଉ ଭାଇ, ତାଙ୍କର ତ ଟାଇମ୍ ଚାଲିଛି ଏଇନା। ବର୍ତ୍ତମାନ ରାଣୀ ଆସିବ ସେପଟୁ ଚାଲିକି। ଏଇ ଦେଖ। ଯେହେତୁ ଲୋକ ଏତେ ଭିଡ଼ ଅଛନ୍ତି, ତ ସେ ଟିକେ କମ୍ ସମୟ ପାଇଁ ଚଲାଉଛନ୍ତି, ଯେମିତିକି 2 ମିନିଟ୍ ଆଉ ଦେଢ଼ ମିନିଟ୍ ପାଇଁ ଚଲାଉଛନ୍ତି। ଲୋକ ଯେହେତୁ ପୁରା ଗହଳି ଅଛି, ସେଥିପାଇଁ ମୋତେ ଯାହା ଲାଗୁଛି। କାରଣ ବେଶୀ ସମୟ ଜମା ବି ଚଲାଉନାହାନ୍ତି। ଯେକୌଣସି ଦୋଳି ହଉ, ମାନେ ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ମାତ୍ର ଚଲାଉଛନ୍ତି। ପଇସା ତ ଅଧିକ ନେଉଛନ୍ତି। ଆଉ ରାମଦୋଳି ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି। ଆଉ ପୁଅ ତ ଆମର ଖେଳିକି ଆସିକି କହିଥିଲି ହାଇ କରିଦେବୁ। ରାମଦୋଳି ବନ୍ଦ ହେଇଛି, ଟୋରା ଟୋରା ବି ବନ୍ଦ ହେଇଗଲା। ଲୋକମାନେ ବି ୱେଟ୍ କରିଛନ୍ତି ଆଉ ଥରେ ବସିବାକୁ କରିକି। ପୁରା ଏଠୁ ଏପର୍ଯ୍ୟନ୍ତ ଏମିତି ଲାଇନ୍ ଅଛି କିଛି ଟୋରା ଟୋରାରେ ବସିବା ପାଇଁକା। ବର୍ତ୍ତମାନ ଦୋଳିର କାମ ତ ସରିଗଲା, ବର୍ତ୍ତମାନ ଖିଆ ପିଆର କାମ ଅଛି। ହେଲା, ଖିଆ ପିଆ ହେଲା ପରେ କଥାବାର୍ତ୍ତା। ବର୍ତ୍ତମାନ ରାମଦୋଳି, ସରି, ତ ଟୋରା ଟୋରା ବନ୍ଦ ହେଇଯାଇଛି। ଆଉ ବର୍ତ୍ତମାନ ରାଣୀ ଏଇନା ଚାଲି ଚାଲି ଆସିବ, ଦେଖାଯାଉ ତା ରିଆକ୍ସନଟା କ'ଣ ସେ ଜଣା ପଡ଼ିବ ଏଇନା। ଆଉ ରାମଦୋଳିରେ ବସିବା ପାଇଁ ବହୁତ ଇଚ୍ଛା ଥିଲା ମୋର ଆଉ କରଣର। ଯେହେତୁ ଏ ଭିଡ଼ ଦେଖିକି ଆଉ ବସିବାକୁ ଜମା ଇଚ୍ଛା ହେଉନି ଭାଇ, ଭିଡ଼। ଆଉ ରାମଦୋଳି ପାଇଁ କିଛି ଏମିତି ଭିଡ଼ ଅଛି। ରାମଦୋଳିରେ ବସି ହେବନି।
କାହିଁକି?
ଚାଲି ଆଉଛନ୍ତି। ଓ ମଜା! ବେ, କେମିତି ଲାଗିଲା? ଏ, କେମିତି ଲାଗିଲା? ହଁ ବାବା।
ଜୋରସେ ଧରିଥିଲା, ମୋ ହାତ ଲାଲି ପଡିଯାଇଛି।
ଏ ଛେରୁକୁରି ବଇଥିଲା ଟୋରା ଟୋରାରେ।
କରଣ କହୁଛି ରାମଦୋଳିରେ ଦିଦି ଚା ବସିବା। ମୁଁ କହିଲି ମତେ ମାରିବୁ ଯଦି ଉପରକୁ ନେ।
ନା, ଆମର ଆଉ କୋଉଠି ବସା ବସି ନାହିଁ। ଚାଲ, ଖିଆ ପିଆ ଚାଲ କରିବା।
ଆଲୋ, କରଣ କୁଆଡେ ପଳେଇଲା?
ଏଇ ତ ପଛରେ। ଚାଲ, ଖିଆ ପିଆ କରିବା ଚାଲ।
କିଏ କୋଉ ଗାଡିରେ ବସିବ ବୋଲି କହୁଥିଲା।
ଏଥରକ ବେଶୀ ଉଞ୍ଚା।
ହଉ ଚାଲ, ଏଇ ଗାଡ଼ିରେ ବସିବୁ, ଏଇ ଗାଡ଼ିରେ ବସିବୁ। ଭାଇନା, କେତେ ଟଙ୍କା? ରେଟ୍ ଭାଇ? ଆଉ ଆମ ପିଲାଟା ଟିକେ ବସେଇ ଦିଅ।
ଖାଲି ନାହିଁ ବୋଧେ।
ଆରେ, ଜଷ୍ଟ ପିଲାମାନେ ଟିକେ ଖେଳିବେ, କିନ୍ତୁ ତା ପାଇଁ 40 ଟଙ୍କା ଆମକୁ ଦେବାକୁ ପଡ଼ିବ। ଯେମିତି ଆପଣ ଜାଣିପାରିଲେ, ମୁଁ ଏଇ ଜାଗାରେ କିଛି 50 ଟଙ୍କା ଦେଇଥିଲି, ଆଉ ଏ ଦୋଳିରେ ଖେଳିବା ପାଇଁ ବର୍ତ୍ତମାନ 40 ଟଙ୍କା ମୋତେ ଦେବାକୁ ପଡ଼ିବ। ଆମ ପୁଅ ବର୍ତ୍ତମାନ ବସି ପଡ଼ିଲା। ରାଣୀ ତ ଟୋରା ଟୋରାରେ ବସିକି ଆସିଗଲା। ଭାଇନା କହୁଛନ୍ତି ଆଉ 40 ଟଙ୍କା ନେବେ। ହଉ, ଠିକ୍ ଅଛି, ବସିକି ବୁଲୁ। ହାଇ କରିଦେ।
ଓହ୍ଲେଇବ ତ?
ବାଜିଲା ଜୋରେ ଆପଣଙ୍କଠୁ। ମାନେ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। ଏଠି ରାମ ଦୋଳି ବର୍ତ୍ତମାନ ବୁଲି ଆରମ୍ଭ ହେଇଗଲା। ଏ ଦୋଳି ସାଙ୍ଗେ ସାଙ୍ଗେ ରାମ ଦୋଳି ମଧ୍ୟ ବୁଲିବା ଆରମ୍ଭ ହେଇଗଲା। ଆଉ ଟୋରା ଟୋରା ତ ବନ୍ଦ ହେଇକି ପଡ଼ିଛି, ବହୁତ ବିଲକୁଲ ବୁଲଉନାହାନ୍ତି।
ଏଇଟା କଣ ମୋତା କୁଆଁ ନା କଣ?
ତା ଭିତରେ ଗାଡ଼ି ବୁଲୁଥିବ ଏମିତି।
ଓହୋ, ଯୋଉ ବାଇକ୍ ଯୋଉ ବୁଲାନ୍ତି ସେଇଟା।
କ'ଣ ଦରକାର ଦେଖି କ'ଣ କରିବି? ଗାଡ଼ି ମୁଁ ତ ବୁଲେଇଦେବି। ଆଉ କିଛି ଏମିତି ସ୍ପିଡ୍ ଅଛି। ଆମ ଜଣେ ପିଲାଦିନ ସାଙ୍ଗ ଆସିକି ଫୋନରେ ବର୍ତ୍ତମାନ କଥା ହଉଛି। ହାଇ କରିଦେ। ମିଲନ, କ'ଣ କହୁଛୁ କହ?
ମତେ ଡର ଲାଗୁଛି।
ଡର ଲାଗୁଛି?
ରାମଦୋଳିରେ ବସିବାକୁ ତାକୁ ଭୟ ଲାଗୁଛି।
ହେଲେ ଆମେ ରାମଦୋଳିରେ ବର୍ତ୍ତମାନ ବସିବୁ। ଆଉ ଦେଖୁଛ ଭିଡ଼, ଏତକ ଲାଇନ୍ ଯିବ, ତାପରେ ଏତକ ଲାଇନ୍ ଅଛି। ଏତକ ସରିଲା ପରେ ଯାଇକି ଆମେ ବସିବୁ। ଏତକ ପୁରା ଏତକ ଲାଇନ୍ ଅଛି। ଏ ମନ କ୍ୟାନସେଲ୍ ହେଇଗଲା। ଏ ଭିଡ଼ ଦେଖିକି ମୋତେ ଇଚ୍ଛା ନାହିଁ ଜମା ବି ଯିବାକୁ। ମିନିମମ୍ 2 ଘଣ୍ଟା ଲାଗିବ। ଏଇ ପୁଅ ଆମର ପୁରା ଖେଳୁଛି। ପିଲାମାନେ ବହୁତ ଏନ୍ଜୟ ବି କରୁଛନ୍ତି ଝୁଲାରେ। ଯାହା ହଉ, ମଉସା ତ ଆମର ଜମା ହସୁନାହାନ୍ତି। ମଉସା, ଟିକେ ହସୁନା। ଆଇଛ ପୂଜାରେ, ଟିକେ ହସିବ ନା ଆଉ।
ହେଇଗଲା।
ବିବେତିକି ଯାଇକି, ବିବେତି କହୁଛି, ଆମର ଯୋଉ ଅଙ୍କିତ ପାଖକୁ ଯାଇକି ରୋଲ ଗୋଟେ ବାଡ଼େଇ, ଅଙ୍କିତ ପାଖକୁ ଯାଇକି ରୋଲ ଖାଇଦବ।
ରାଣୀ, କଣ ଅଙ୍କିତ ପାଖରେ ରୋଲ ଖାଇବୁ ନା ଏଠି କଣ ଖାଇବୁ?
ଅଙ୍କିତ ପାଖରେ କଣ, ମୁଁ ଟିକେ ଠୁଙ୍କା ଠୁଙ୍କା କରୁଛି।
ଏଇଠି ଅଧିକ ପଇସା।
ଆରେ ନା ନା, ଟିକେ ଇଏ ଖାଇଦବା, ଟିକେ ଝାଲମୁଢ଼ି କଣ ବିକା, ଟିକେ ଆଇସ୍କ୍ରିମ୍ ଟିକେ, କି ଲଙ୍କା ଚପ୍ ଟିକେ, ଏଇଗୁଡ଼ାକ ଟିକେ ଟିକେ ଖାଇଦେବା କଥା। ଆଉ କଣ, ଟିକେ ଚୁଡ଼ି ଫୁଡ଼ି କଣ ଦେଖିବା।
ପିଲର ପାଇବେ ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର ଛୁରୀ ପାଇବେ ମାତ୍ର 20 ଟଙ୍କାରେ। ଷ୍ଟିଲ୍ ପ୍ଲେଟ୍ ପାଇବେ ମାତ୍ର 20 ଟଙ୍କାରେ। ଷ୍ଟିଲ୍ ଗ୍ଲାସ୍ ପାଇବେ ମାତ୍ର 20 ଟଙ୍କାରେ।
ଆମର ବୁଲାବୁଲି ସାରିକି ଆମେ ଯାଉଛୁ କିଛି କିଣାକିଣି କରିବା।
ଷ୍ଟିଲ୍ କପ୍ ପାଇବେ ମାତ୍ର 20 ଟଙ୍କାରେ। ପିଠା ଖଡ଼ିକା ପାଇବେ ମାତ୍ର 20 ଟଙ୍କାରେ।
ବର୍ତ୍ତମାନ ଆମର ସବୁ କିଛି କିଣାକିଣି ସରିଯାଇଛି। ରାଣୀ ବି କିଣି ଦେଇଛି। ଆଉ ଖାଇବାକୁ ଯିବୁ ତ ଆମେ ବାହାରକୁ, ଯେହେତୁ ଏଠି ବହୁତ ଅଧିକ ପଇସା ଆଉ ବାସି ଜିନିଷ ମିଳେ ଯାତ୍ରା ମାନେ ଆପଣ ଜାଣିଥିବେ।
ଆରେ, ସେ ଟୋକା ପାଇଁ କଣ ଗୋଟେ ଦେଖିକି ଆଇଲନି ସେଇଠୁ।
ଆଉ ଏତେ ଭିଡ଼ ଅଛି।
ମାତ୍ର 30 ଟଙ୍କାରେ। ପିତ୍ତଳ ଥାଳିଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଗ୍ଲାସ୍ ମାତ୍ର 30 ଟଙ୍କାରେ। ପିତ୍ତଳ
ଏପଟେ ଯା, ଏପଟେ।
ବିଶ୍ୱାସ
ଆଉ ଯେହେତୁ ମାନେ ଏତେ ଭିଡ଼ ଅଛି, କିଛି ଭଲ ଲାଗୁନି, ମାନେ ଏତେ ଭିଡ଼ ସକାଶେ ଯିବା ଟିକେ ବାହାରକୁ ବର୍ତ୍ତମାନ ଅଣନିଶ୍ୱାସୀ।
କୋଉଟା ନେବା? ଏଇଟା ନେବା। ସାପ। ହେ, କୁଆଡ଼େ? କାହାକୁ ଡରେଇବୁ? ମାମାକୁ ଡରେଇବୁ ତ? ଆରେ, ମାମାକୁ ଡରେଇବୁ ତ?
ଖଡ଼ିକା ପାଇବେ ମାତ୍ର 20 ଟଙ୍କାରେ। ଡାଲି ଘୋଟା ପାଉଛନ୍ତି ମାତ୍ର 20 ଟଙ୍କାରେ। ଚା ଛଣା ପାଇବେ ମାତ୍ର 20 ଟଙ୍କାରେ। ଜୁସ୍ ଛଣା ପାଇବେ ମାତ୍ର 20 ଟଙ୍କାରେ। ପାଣି ଛଣା ପାଉଛନ୍ତି ମାତ୍ର 20 ଟଙ୍କାରେ। ମାତ୍ର 20 ଟଙ୍କାରେ ପାଇବେ ଲୁହା ଫାଇଲ। ଲୁଗା ଶୁଖା କ୍ଲିପ୍ ପାଉଛନ୍ତି ମାତ୍ର 20 ଟଙ୍କାରେ। ପେଷ୍ଟର ପାଉଛନ୍ତି ମାତ୍ର 20 ଟଙ୍କାରେ। ପେଚକସ ପାଉଛନ୍ତି ମାତ୍ର 20 ଟଙ୍କାରେ। କଇଁଚି ପାଇବେ ମାତ୍ର 20 ଟଙ୍କାରେ। ସୁନ୍ଦର ସୁନ୍ଦର ହେୟାର କ୍ଲିପ୍ ମାତ୍ର 20 ଟଙ୍କାରେ ପାଉଛନ୍ତି ମା ଭଗବତୀ 20 ଟଙ୍କିଆ ହରେକ ମାଲ ଷ୍ଟଲରେ। 20 ଟଙ୍କା, 20 ଟଙ୍କା, 20 ଟଙ୍କା ଆଜ୍ଞା।
ଭାଇ, ପିଲାମାନଙ୍କୁ ନେଇକି ଆସିବ ଏ ସବୁ ଷ୍ଟୋରକୁ, ବା ଡଣ୍ଡା କରିଦେବେ।
ଆଇଟମର ମୂଲ୍ୟ ମାତ୍ର 20 ଟଙ୍କା।
ଆଉ ଏ ମୁଖାଟା ତ ମୋତେ ଭାରି ଭଲ ଲାଗୁଛି, ବଟ୍ କେତେ ଟଙ୍କା ଜାଣିନି। କିନ୍ତୁ ଭୂତ ଭଳିଆ ପୁରା ଆକ୍ଚୁଆଲି ଲାଗୁଛି।
ପାଖକୁ ଆସନ୍ତୁ, ମାତ୍ର 20 ଟଙ୍କାରେ ବାଛି ଆପଣଙ୍କ ଘର ପାଇଁ ପ୍ରତ୍ୟେକ ଦିନ ଆବଶ୍ୟକ ହେଉଥିବା ସରଞ୍ଜାମ।
ପୁରା ଭୂତ। କଣ କହୁଛୁ? ବ୍ରହ୍ମପୁର ଆଚାର ଆଉ ପାପଡ଼। ମୋତେ କାହିଁ ଲାଗୁନି ଏଠି କିଛି ଖାଇବାଟା ଠିକ୍ ରହିବ କରିକି, ଯେହେତୁ ମାନେ ମେଳା ଫେଳା ତ, ସେଥିପାଇଁ ଟିକେ ମୋତେ ଇଚ୍ଛା ନାହିଁ ଖାଇବାକୁ, କାରଣ ବାସି ବାସି ରହିବାର ବହୁତ ସଂକେତ ରହୁଛି। ଭାଇ, ମୀନା ବଜାରରେ ବୁଲିବାକୁ ଆସିଲେ ବହୁତ କିଛି ଜିନିଷ ପାଇଯିବେ ନା କ'ଣ ରେ? ଏ ଟିକେ ଅଧିକ ରେଟ୍ ଆଉ।
କ'ଣ ସବୁ ମୁଣ୍ଡରେ ଗୋଟେ ଗୋଟେ ଗଳେଇଛନ୍ତି, କ'ଣ ସେ?
ଜୁସ୍, ଜୁସ୍।
ହଁ, ଏଇଠି।
ଯୋଉଟା ମୋତେ ପିଇବାର ନାହିଁ।
ମକଟେଲ କେତେ ଲେଖା? ହଁ, ଏଇଠି ମକଟେଲ। ହଁ, ମକଟେଲ ବନା ହଉଛି। କଣ? ଆରେ, ପୁଅ ପାଇଁ ଗୋଟେ ଦେଖନ୍ତୁ।
ଆ ସେ ରଖିବ ତ ଏଇନା।
ଏ ସାଇଡ୍ କ୍ଲିପ୍ କେତେ ପଚାର ରହିଲ।
ଯେମିତିକି ଏଠି ଅଛି କଖାରୁ, ଆଉ ଏଇଟା ତ କ'ଣ ମୁଁ ଜାଣିନି, ବତକ। ଏଇଟା କ'ଣ? ବଡ଼ିଆଳ, ବାଇଗଣ। ଏଇଟା କ'ଣ? କରନ ଗୋଟେ ବଢ଼ିଆଳ ଧରିଲାଣି।
ପଇସା ନାହିଁ ୟା ଭିତରେ, ଖାଲି ଗୁରା, ଖାଲି ଗୁରା ନେଇ କ'ଣ କରିବ? ପଇସା ନାହିଁ ତ। ସବୁଠୁ ଅଧିକ ପଇସା ଘରେ ରହିବ।
ବୁଲାବୁଲି ସରିଗଲା, ଦେଖା ଦେଖି ବହୁତ କିଛି ହେଇଗଲା। ଯେହେତୁ ଦେହଟା ମୋର ଖରାପ ହେଇ ଲାଗୁଛି, ତ ଆମେ ବର୍ତ୍ତମାନ ବାହାରକୁ ଯାଉଛୁ। ଧୀରେ ଧୀରେ କରି ବାହାରକୁ ଯିବା। ଆଉ ଗଣେଶ ପୂଜାର ମୀନା ବଜାର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଲାଇକ୍ ବି ମଧ୍ୟ ଗୋଟାଏ କରିଦେବେ, ଗୋଟାଏ ଗୋଟାଏ କରିଦେବେ। ଓ ଠୁଙ୍କା ପୁରୀ। ଆର ତ କିଣା କିଣି ଜମା ସରିବ ହିଁ ନାହିଁ, ସେ ଯୋଉଟା ଦେଖିବ ସେଇଟା କିଣିବ।
20 ଟଙ୍କା ଗୋଟେ।
ଆଉ ଏଇଠି ସବୁ ଜିନିଷ ମାତ୍ର 20 ଟଙ୍କାରେ ମିଳୁଛି। ଯାହା ହଉ, ଏଇଟା ଯାତ୍ରା ସକାଶେ ମିଳୁଛି। ଆଉ ଭାଇମାନଙ୍କୁ କେବଳ ଯାତ୍ରାରେ ଦେଖିବାକୁ ପାଇବ, ଆଉ ନହେଲେ କୋଉଠି ପାଇବନି। ବାহ, ବହୁତ ବଢ଼ିଆ ବଢ଼ିଆ କାନଫୁଲ ହେଇଛି। ଆଉ ସବୁ ଝିଅ ପିଲା ନେଇକି ଆସିଲେ, ସବୁ ବାଗେଇ ସାଗେଇ ନେଇକି ଆସିବ, ସବୁ ତମକୁ ଖୋଳ କରିଦେବେ। କେମିତି ଖୋଳ କରୁଛି ଦେଖ ଭାଇ, କିଛି ହାତରେ ଧରିଛି ଏଠି ଆଉ ବର୍ତ୍ତମାନ କିଣିବା ପାଇଁ ଲାଗିଛି।
ଏଇଥିରୁ ଦିଟା ଦେଇଦିଅ, ଦି ହଳ।
ଆଉ ତୁ ଏକୁଟିଆ ତୋ ପାଇଁ କାହିଁ ନେଇକି ଯିବୁ? ସୁମପା ବି ହଳେ ନେଇଯା।
ସେଇ ଦିଟା ନଉଛି।
ହେଲା, ଏମାନେ ସବୁ ଏମିତି କିଛି ସବୁ ଲେଡ଼ିଜ୍ ମାନେ ସବୁ ଖୋଳ କରନ୍ତି। ଆଉ ସାପ ବି ଆମ ପୁଅଟା ଡରେଇ ସାରିଲେଣି ସାପ ଦେଖିକି।
ଫୋପାଡ଼ି ଦେବି, ସତ କହୁଛି, ମୋ ଦେହରେ ଲଗେଇବୁ।
ଓ କି ରାଗ ତୋର ଏଇ।
ଏଇଥିରୁ ଗୋଟେ ଦେ।
ଭାଇ, ଯଦି ଖୋଳ କରିବାର ଅଛି ତାହେଲେ ସ୍ତ୍ରୀ ପିଲାମାନେ ନେଇକି ଆସିବ, ହେଲା, 100% ଖୋଳ କରିବେ।
ବହୁତ ବାଧୁଛି ବର୍ଷକୁ ଥରୁଟା ଦବାକୁ, ଏବେ ସବୁଦିନ।
ଆଉ ମେଳାରେ ତ ଏତେ କିଛି ଜିନିଷ ମିଳୁଛି, ମାନେ କିଛି ଠିକଣା ହିଁ ନାହିଁ। ସେଠି ବି କିଛି ମିଳୁଛି। ମୁଁ ଭାବୁଛି ସେଠିକି ଗଲା ପରେ ବି ମଧ୍ୟ ସେ କିଛି କହିଦେବ କି ଏଠି ରହିବ। ମାନେ ହରେକ ମାଲ ସବୁ 10 ଟଙ୍କା, ଯାହା ବି କିଣିବ ସବୁ 10 ଟଙ୍କା।
50 ହେଲା ଗୋଟେ, 50।
କାହିଁକି 20 20 40 ପୁରା।
ଏଇଟା 20, ଇଏ 10 10, 5ଟା।
ଭାଇ, ଯାତ୍ରା ପାଇଁ କି ଡିସକାଉଣ୍ଟ ନାହିଁ? ମୋ ପକେଟରୁ ପଇସା ଗଲା ଭାରି, ଛଡ଼େଇକି ନେଇକି ଦେଇଦେଲା।
ବହୁତ ଖୁସି ଲାଗିଲା। ଚାଲ।
ରହ। ଆଗକୁ ବି ଆମର ଯେମିତି ଆପଣ ଜାଣିଥିବେ କି ମୋ ଦେହ ଟିକେ ଖରାପ ଥିଲା ଆଉ ଭିଡ଼ିଓ ଆସିପାରୁନଥିଲା। ଆଉ ଆଗକୁ ମଧ୍ୟ ଭଲ ଭଲ ଭିଡ଼ିଓ ଆସିବ। ଯେହେତୁ ଆମ ସହରରେ ଗଣେଶ ପୂଜା ପଡ଼ିଥିଲା।
ଘର ସଜେଇବା ଜିନିଷ ଏଇ ଦେଖ, ଡୁପ୍ଲିକେଟ ଆଳୁ, ପିଆଜ, ରସୁଣ।
ପନିପରିବା ବି ମଧ୍ୟ ଡୁପ୍ଲିକେଟ୍। ଏଇଟା ହେଲା ଆପଣ ଜାଣିଥିବେ ଜହ୍ନି। ଏଇଟା କ'ଣ?
ଜହ୍ନି, କଞ୍ଚା ଲଙ୍କା, ଭେଣ୍ଡି, ବାଇଗଣ।
ଏଇଟା କ'ଣ? କଞ୍ଚା ଲଙ୍କା। ଏଇଟା ହେଲା ଭେଣ୍ଡି। ଏଇଟା ଗାଜର। ଏଇଟା ତ ଆପଣ ଜାଣିଥିବେ ଆମ୍ବ। ଆଉ ଭାଙ୍ଗିଦେଲେ କେତେ ପଡ଼ିଗଲେ ଭାଙ୍ଗିଯିବ। ଆଉ ଏ ଭାଇ ପୋଟଳ, ପୋଟଳ ସବୁ ଡୁପ୍ଲିକେଟ୍। ଆଉ ଏଠି କିଛି ଅଛି କୋବି, ବିଭିନ୍ନ ପ୍ରକାର ସବୁ, ଯାହା ବି ସବୁ ଡୁପ୍ଲିକେଟ୍, ସବୁ ମାଟିରେ ମଧ୍ୟ ତିଆରି ହେଇଛି। ବଢ଼ିଆ ଲାଗୁଛି। ଚାଲ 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 ଚାଲ, ବାହାର ବାହାର, ତୁ ବାହାର କରୁନୁ, ଗାଡ଼ି ପାଖକୁ ଚାଲେ। ବର୍ତ୍ତମାନ ଆମର ସବୁ ମୀନା ବଜାର ବୁଲାବୁଲି ସରିଯାଇଛି। ଆମେ ଯିବା ଆମ ଗାଡ଼ି ପାଖକୁ। ରାଣୀ ଟିକେ ପଛରେ ଅଛନ୍ତି, ମୁଁ ଯାଉଛି ଗାଡ଼ି ଆଣିବାକୁ। ଅନ୍ଧାର ବି ଟିକେ ହେଇଛି। ମୋ ଏପଟ ସାଇଡ଼୍ରେ।
ରାତିରେ ଆସିବ, କିଛି ଦେଖିବେନି, ଖାଲି କୁଦି କାଦିକି।